ସୁନିଶ୍ଚିତ ହେବ ସୁରକ୍ଷିତ ଶୈଶବ। ତୃଣମୂଳ ସ୍ତରରୁ ବ୍ୟାପକ ହେବ ଶିଶୁ ଯତ୍ନ କାର୍ଯ୍ୟକ୍ରମ। ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ରାଜ୍ୟ ସରକାର ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିବା ସହିତ ଆର୍ଥିକ ବୁଷ୍ଟର ଡୋଜ୍ ଦେଇଛନ୍ତି। ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ଓ ଯତ୍ନକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ୭୫୭୯ଟି ମିନି ଅଙ୍ଗନବାଡ଼ିର ଉନ୍ନତି ପାଇଁ ୩୬ କୋଟି ୪୦ ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କା ଖର୍ଚ୍ଚ କରିବେ। ଏହି ଅର୍ଥରେ ଶିଶୁଙ୍କ ପୁଷ୍ଟି ସାଧନ ସହ ପାଠ୍ୟପୁସ୍ତକ, ମେଡିସିନ କିଟ୍ ଓ ଆସବାବପତ୍ର କିଣାଯିବ ଓ ପ୍ରଶାସନିକ ଖର୍ଚ୍ଚ ହେବ। କୋମଳମତୀ ଶିଶୁଙ୍କ ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଥିବା ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ସୁମିତ୍ରା ଜେନା କହିଛନ୍ତି। ଶିଶୁ ଯତ୍ନ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ମହିଳା ଆଉ ଶିଶୁଙ୍କ ଉପରେ ସବୁବେଳେ ଅଗ୍ରାଧିକାର ଦେଇକି ଆସିଛନ୍ତି। ଏତେ ସୁନ୍ଦର ଭାବରେ ସେ ଅଙ୍ଗନବାଡ଼ି ପରିଚାଳନା କରାହେଉଛି ଆଉ ତାଙ୍କର ଗୃହ ସବୁ ହେଇଛି, ଦେଖିଲେ ତ ଖୁସି ଲାଗିବ। ତାପରେ ବି ଯଦି ଆହୁରି 36 କୋଟି 40 ଲକ୍ଷ ଟଙ୍କା ସେଥିପାଇଁ ଖର୍ଚ୍ଚ କରାଯିବ, ତାହେଲେ ଏଇଟା ଅତ୍ୟନ୍ତ ସୌଭାଗ୍ୟର କଥା ଆମ ପିଲାମାନଙ୍କ ପାଇଁ।
ଆଜିର ଶିଶୁ କାଲିର ଭବିଷ୍ୟତ। ଅଙ୍ଗନବାଡ଼ି କେନ୍ଦ୍ରରୁ ଶିଶୁର ଭବିଷ୍ୟତ ଗଢ଼ାଯାଇଥାଏ। ପାଠପଢ଼ା, ନାଚ ଗୀତ ଓ ଖେଳଠାରୁ ଆରମ୍ଭ କରି ଶିକ୍ଷାର ମୂଳଦୁଆ ପଡ଼ିଥାଏ। ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତି ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ କେନ୍ଦ୍ର ସହଯୋଗ କରୁନାହିଁ, ଯାହାକୁ ନେଇ ବରିଷ୍ଠ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହିଳା ଓ ଶିଶୁଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କାମ କରିଆସୁଛନ୍ତି ବୋଲି ଶାସକ ଦଳ କହିଛି।
ମହିଳା ଏବଂ ଶିଶୁ ବିକାଶ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୁରୁତ୍ୱ ଦେଇ ଆସୁଥିଲେ, ଆଜି ମଧ୍ୟ ସେଇ ଧାରା ଚାଲୁ ରହିଛି। ମିନି ଅଙ୍ଗନବାଡ଼ି ଥିଲା ବା କେତେକ ଅଙ୍ଗନବାଡ଼ି ଆଗରୁ ଯେଉଁଗୁଡ଼ିକ ନିର୍ମିତ ହୋଇଥିଲା, ତାର ପୁନରୁଦ୍ଧାର, ତାର ଉନ୍ନତିକରଣ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ସହାୟତା ଦେଉଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ, ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ, ମହିଳା ଏବଂ ଶିଶୁମାନଙ୍କ ବିକାଶ କରିବା ନିଶ୍ଚିତ ଭାବରେ ସହାୟକ।
ମିନି ଅଙ୍ଗନବାଡ଼ିକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରି ରାଜ୍ୟ ସରକାର ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।